ମୁଁ ଓଡ଼ିଆ, ଆପଣ ଓଡ଼ିଆ, ଆମେ ସମସ୍ତେ ଓଡ଼ିଶାର ବାସିନ୍ଦା। ଏଇ ମାଟି, ଏଇ ପାଣି, ପବନ ଆମେ ବଞ୍ଚିଛେ। ଆମର ହକ୍ ଅଛି, ଆମେ ଏଠି ମୁଣ୍ଡ ଟେକିକି ସମ୍ମାନର ସହିତ ବଞ୍ଚିବା ଆଉ ଓଡ଼ିଶାରେ ରହିକି ଆମ କାମ କରିବା। ଓଡ଼ିଆ ଲୋକଟି ଯଦି ଓଡ଼ିଶାରେ ବିଜନେସ୍ କରିବନି, ତାହେଲେ ବାହାରେ କରିବ କେମିତି? ପ୍ରଥମ କଥା ହେଲା, ଆଜିର ଦିନରେ ସରକାର ଓଡ଼ିଆ ଲୋକଙ୍କୁ ଛି ଛି କାହିଁ କହୁଛନ୍ତି? ଯେଉଁ ଓଡ଼ିଆ ଲୋକଙ୍କୁ ଭୋଟ ଦେଉଛନ୍ତି, ସେଠୁ ଭୋଟ ପାଇକି ସବୁବେଳେ ଓଡ଼ିଶାରେ ସରକାର ହେଉଛି। ଓଡ଼ିଶାରେ ତ ଆସିକି ଆନ୍ଧ୍ରର ଲୋକ ଭୋଟ ଦେବେନି କି ତାମିଲନାଡ଼ୁ କି ଗୁଜୁରାଟର ଲୋକ ଭୋଟ ଦେବେନି, ଓଡ଼ିଆ ଲୋକ ଭୋଟ ଦେବେ। ଓଡ଼ିଆ ଲୋକ ଭୋଟ ଦେଲା ପରେ ଏମାନେ ସରକାରରେ ବସିବେ। ଆଉ ସରକାରରେ ବସିଲା ମାତ୍ରକେ ସେ ବାହାର ଲୋକଙ୍କୁ, ବାହାର ବିଜନେସମ୍ୟାନକୁ, ବାହାର କଣ୍ଟ୍ରାକ୍ଟରଙ୍କୁ ଓଡ଼ିଶାର କାମ ଟେକିବେ। ଓଡ଼ିଶାର ଡେଭଲପମେଣ୍ଟ, ବିକାଶ କରିବା ପାଇଁ ଓଡ଼ିଆ ଲୋକ କରିବେ ନାହିଁ। ମୋର ଆପତ୍ତି କ'ଣ ପାଇଁ? ମୁଁ ନିଜେ ପେଶାରେ ବିଜନେସ୍ କରେ, ସେଇ ଲାଗି ମୁଁ ଆକୁ ଅତି ନିକଟରୁ ଦେଖୁଛି। ଯେତେବେଳେ ବାହାରୁ ଏଠି ଆସିକି ଲୋକ କାମ କରୁଛନ୍ତି, ସେ ତ ଖାଲି କାମ ନେଉନାହାନ୍ତି, ତା ସହିତ ଯେଉଁ କାମ କରୁଛନ୍ତି ତା ପାଇଁ ତାଙ୍କର ଟିକେ ମାତ୍ର ଅନୁକମ୍ପା ନାହିଁ। ସେଠୁ ଚୋରି କରିକି ଓଡ଼ିଶାକୁ ଲୁଣ୍ଠନ କରିକି ଯାଉଛନ୍ତି। ଏଥିରେ କିଛି ଲୋକ କିଛି ପଇସା ପାଉଛନ୍ତି, କିଛି ବଡ଼ ବଡ଼ିଆ ଲୋକ କିଛି ପଇସା ପାଉଛନ୍ତି, ତା ଛଡ଼ା ଓଡ଼ିଶାର କିଛି ଲାଭ ହେଉନି। ଆଜି ମୁଁ ଏସବୁ ଜିନିଷ କହିବାର କାରଣ କ'ଣ, ମୁଁ ଆପଣଙ୍କୁ କହୁଛି। ଆଜି ଏସବୁ ଜିନିଷ କହିବାର କାରଣ ହେଉଛି, ଆଜି ରାଜରାସ୍ତାରେ ଓଡ଼ିଶାର ଠିକାଦାର ମିଳିତ ମଞ୍ଚ, ଯେଉଁଥିରେ ଆପଣ PWD କଥା କହିବେ, ଆପଣ ୱାଟର ରିସୋର୍ସ କଥା କହିବେ, ଆପଣ ଇଲେକ୍ଟ୍ରିକାଲ କଥା କହିବେ, ୱାର୍କସ ଡିପାର୍ଟମେଣ୍ଟ, ଯେତେ କଣ୍ଟ୍ରାକ୍ଟର, ଯେତେ ଠିକାଦାର ଅଛନ୍ତି ଓଡ଼ିଶାରେ, ସେମାନେ ରାଜରାସ୍ତାରେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି? ଆଜି ସେମାନେ ଭୁବନେଶ୍ୱରରେ ଏକତ୍ରିତ, ସାରା ଓଡ଼ିଶାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସବୁ ଠିକାଦାରମାନେ, ସବୁ କଣ୍ଟ୍ରାକ୍ଟର ଆଉ ସବୁ କନଷ୍ଟ୍ରକ୍ସନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପର୍ସ ଆଜି ରାଜରାସ୍ତାରେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଜାଣିଛନ୍ତି? ତାର କାରଣ ହେଲା, ଆଜି ଓଡ଼ିଶାରେ ଯେତେବେଳେ ଯେଉଁ ବଡ଼ ବଡ଼ ମେଡ଼ିକାଲ କଲେଜ, ଆପଣ କଟକ କଥା କହିବେ, ଆପଣ କୋରାପୁଟ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଯେତେ ମେଡ଼ିକାଲ କଲେଜ ହେଉଛି, ଯେତେ ବଡ଼ ବଡ଼ ବିଲ୍ଡିଂ ହେଉଛି, ଏଇ ବିଲ୍ଡିଂ ପାଣ୍ଡିଆନ ବାବୁ ସବୁ ତାଙ୍କ ତାମିଲନାଡ଼ୁର ବନ୍ଧୁ L&T କମ୍ପାନୀକୁ ଦେଇଥିଲେ, ଓଡ଼ିଶା କମ୍ପାନୀକୁ ଦେଉନଥିଲେ। ଇଏ ଗୋଟିଏ ଜିନିଷ ଦଶନ୍ଧି ହେଲା ଓଡ଼ିଶାରେ ଚାଲିଛି ଯେ ବାହାର କଣ୍ଟ୍ରାକ୍ଟର ଆସିବେ, ଏଠି କାମ କରିବେ, ଏଠା ଲେବରଙ୍କୁ ନେବେ, ବାହାରୁ ଗାଡ଼ି ଆସିବ, ଆମ ଲୋକାଲ ଗାଡ଼ି ନାହିଁ, ଖାଲି ଆମ ଡ୍ରାଇଭର ଏଠି ରହିବେ। ଏଥିରେ ଭାବନ୍ତୁ ଓଡ଼ିଶାର ଲସ୍ କ'ଣ ହେଉଛି। ଓଡ଼ିଶାର ସାରା ପଇସା ଅନ୍ୟ ରାଜ୍ୟକୁ ଯାଉଛି। ଓଡ଼ିଶାରେ ଯେଉଁମାନେ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି, ଯେଉଁମାନେ ସବୁ ଏଠି ବଡ଼ ବଡ଼ କମ୍ପାନୀ କରିବା ପାଇଁ ସ୍ୱପ୍ନ ଦେଖି ଗୋଟେ ଗୋଟେ ଛୋଟ ଛୋଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପର କମ୍ପାନୀ କରିଥିଲେ, ତାଙ୍କ ଦକ୍ଷତାର ବିକାଶ ହେଉନି, ସେମାନଙ୍କ କାମ ବଢ଼ୁନି, ସେମାନେ ଆଗକୁ ଯାଇପାରୁନାହାନ୍ତି। ଆଉ ତା ଦ୍ୱାରା ସେମାନେ ଭଲ ଲୋକଙ୍କୁ ପାଖରେ ଚାକିରି ରଖିପାରୁନାହାନ୍ତି, ଭଲ ଇଞ୍ଜିନିୟରକୁ ରଖିପାରୁନାହାନ୍ତି। କାହିଁକି? ଅଧିକା ଦରମା ଦେବାକୁ ପଡ଼ିବ। ସେମାନେ ତ ନିଜେ ହିଁ ତ ପଇସା ପାଉନାହାନ୍ତି, ତାହେଲେ ସେମାନେ କେମିତି ଦେବେ ଅଧିକା ଦରମା? ଆପଣ ଚିନ୍ତା କରନ୍ତୁ। ତ ଆଜିର ଦିନର କଥା ହେଲା, ପ୍ରଥମ କଥା ହେଲା, ଯଦି ଓଡ଼ିଶାରେ ଓଡ଼ିଶା ସରକାର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପରମାନଙ୍କୁ ଯଦି ପ୍ରାଥମିକତା ଦେବନି, ତାହେଲେ ଆମ ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ସମାଜ ଅଛନ୍ତି, ସେମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ତାକୁ ସେମାନେ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେଇପାରିବେନି। ସେମାନଙ୍କର ଦକ୍ଷତା କମିଯିବ। ସେମାନଙ୍କ ଦକ୍ଷତା ଯେତେବେଳେ କମିବ, ତାହେଲେ ସେମାନେ ଓଡ଼ିଶାରେ ତ କାମ କରିବା ଦୂରର କଥା, ଓଡ଼ିଶା ବାହାରେ ବି ଯାଇ କାମ କରିପାରିବେନି। ଆଜି ଆନ୍ଧ୍ରାର କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରୁଛନ୍ତି। କାହିଁକି? ଆନ୍ଧ୍ରାରେ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆହେଲା, ତାଙ୍କର କାପାସିଟି ବିଲ୍ଡିଂ ହେଲା, ଆଉ ସେଇ କାପାସିଟି ବିଲ୍ଡିଂ ହେବା ଦ୍ୱାରା ସେମାନେ ଆନ୍ଧ୍ରାରୁ ଆସିକି ଓଡ଼ିଶାରେ କାମ କଲେ। ବାହାର ରାଜ୍ୟରୁ ଯିଏ ବି ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପର ଆଜି ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କର ଦକ୍ଷତା ବିକାଶ ହେଇଛି ତାଙ୍କ ନିଜ ରାଜ୍ୟରେ। କାହିଁକି? ତାଙ୍କ ନିଜ ରାଜ୍ୟ ତାଙ୍କୁ ଅନେକ କାମ ଦେଇଛି ଆଉ ସେଇ ଦ୍ୱାରା ତାଙ୍କ ଦକ୍ଷତା ଓ କ୍ରେଡ଼ିବିଲିଟି ତିଆରି ହେଇଛି। ଆମ ରାଜ୍ୟର ଲୋକଙ୍କ କ୍ରେଡ଼ିବିଲିଟି ହେଉନି। ଇଏ ହେଉଛି ଗୋଟିଏ ପକ୍ଷ। ମୁଁ ଆଉ ଗୋଟେ ପକ୍ଷ କଥା କହୁଛି। ଆଜିର ମୂଳ କାରଣ କ'ଣ ପାଇଁ ଆଜି କଣ୍ଟ୍ରାକ୍ଟର ସମାଜ ରାଜରାସ୍ତାରେ? ଓଡ଼ିଶାରେ ଗୋଟେ ଟେଣ୍ଡରର ପ୍ରକ୍ରିୟା ଅଛି। ଯେତେବେଳେ ସରକାରୀ କାମ ଲୋକଙ୍କୁ ଦିଆଯାଏ, ସେଥିରେ ଗୋଟେ ଅଛି, ଗୋଟେ ସେଡ୍ୟୁଲ୍ ରେଟ୍, ଲୁହା ଛଡ଼ର ରେଟ୍ ଅଛି, ସିମେଣ୍ଟର ରେଟ୍ ଅଛି। ସରକାରଙ୍କର ଇଞ୍ଜିନିୟର ଅଛନ୍ତି, ସେମାନେ ଏଷ୍ଟିମେଟ୍ କରନ୍ତି ଗୋଟେ ବିଲ୍ଡିଂ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ସେମାନେ ଏଷ୍ଟିମେଟ୍ କରନ୍ତି ଗୋଟେ ରାସ୍ତା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଦୁଃଖର ବିଷୟ, ସେଇ ଏଷ୍ଟିମେଟ୍ ପ୍ରାଇସ୍ରୁ ଯିଏ ଯେତେ କମ୍ରେ ପକେଇ ନେଇପାରିବ। ଧରିନିଅନ୍ତୁ ଗୋଟେ କାମ କରିବା ପାଇଁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ, ଆଉ ଆପଣ ଆସିକି କହିବେ, ନା ନା, ମୁଁ 40,000 ଟଙ୍କା ତାକୁ ତିଆରି କରିଦେବି। ତ 40,000 ତିଆରି କରିବେ, ଆପଣ ଲୁହା ରଡ଼୍ ଲଗେଇବେ ନା ପାଳ ଦଉଡ଼ିରେ ବିଲ୍ଡିଂ ତିଆରି କରିବେ? ଆପଣ ଚିନ୍ତା କରନ୍ତୁ।
ତ ଆପଣ ଭାବନ୍ତୁ, ଏଇ ଯେଉଁ ଏକ୍ସେସ୍ ଲୋ ଆଉ ଆମ କଣ୍ଟ୍ରାକ୍ଟର ଏଠି କ'ଣ କ'ଣ ସବୁ କାମ ନାହିଁ, ଭୋକିଲା। ସେମାନେ କହୁଛନ୍ତି, ଅନେକ ଲୋକ ଶିକ୍ଷିତ ନୁହନ୍ତି, ଇଞ୍ଜିନିୟର ନୁହନ୍ତି, ସେମାନେ କହୁଛନ୍ତି ଯାହା ହେଉଛି ହଉ, ଯେତେ ପାରିବା ସେତେ ଲେସ୍ରେ କରିବା, କାମ କରିଦେଉଛନ୍ତି, କାମ ନେଇଯାଉଛନ୍ତି, କିନ୍ତୁ କାମ କରିପାରୁନାହାନ୍ତି। କାହିଁକି? ଆପଣ କାମ କଲା ପରେ ସରକାର ଆପଣଙ୍କୁ ପଇସା ଦେବେ। ଆପଣ ଭାବନ୍ତୁ, ଏଥିରେ ଲସ୍ କାହାର ହେଉଛି? ଏଥିରେ ଲସ୍ ହେଉଛି ଯାହାଙ୍କ ପାଇଁ ଯୋଜନା, ମାନେ ସାଧାରଣ ଲୋକଙ୍କ ପାଇଁ ଯୋଜନା, ସାଧାରଣ ଲୋକଙ୍କର ଲସ୍ ହେଉଛି। ଏଠି ଲସ୍ ହେଉଛି କାହାର? ସରକାରଙ୍କର ଯେଉଁ ପୁଞ୍ଜି ପଇସା ଇନଭେଷ୍ଟମେଣ୍ଟ କରାହେଉଛି ରାଜ୍ୟର ବିକାଶ କରିବା ପାଇଁ, ରାଜ୍ୟର ବିକାଶ ହେଉନି, ସରକାରଙ୍କ ମୂଳ ଲକ୍ଷ୍ୟ ପୂରଣ ହେଉନି, ରାଜ୍ୟର ବି ଲସ୍ ହେଉଛି। ଆଜି ଆପଣମାନେ ସମସ୍ତେ ଏ କଥାକୁ ଭଲ ଭାବରେ ଚିନ୍ତା କରିବେ। ଆମ ରାଜ୍ୟ ସରକାର ଆମ ରାଜ୍ୟରେ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ତାକୁ ଗୋଟେ ଭଲ କଷ୍ଟରେ କରିବା ଦରକାର, ଯଦ୍ୱାରା ଗୋଟେ କ୍ୱାଲିଟି କାମ ହୋଇପାରିବ। ସେଇଟା ହେଉଛି ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଓଡ଼ିଶାରେ ଓଡ଼ିଆଙ୍କୁ ଦେବା କଥା ପ୍ରାଥମିକତା। ଆଉ ଆଜିର ଦିନରେ ମୋର ଗୋଟିଏ କଥା, ଆମେ ଓଡ଼ିଆ, ମୁଁ ଓଡ଼ିଆ, ଆପଣ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ଆମ ରାଜ୍ୟରେ ପ୍ରାଥମିକତା ମିଳିବା ହେଉଛି ଆମର ହକ୍, ଆମର ଜନ୍ମଗତ ଅଧିକାର।